ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁଯାୟୀ ସମ୍ଭାବ୍ୟ ବାତ୍ୟାକୁ ନେଇକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଛି। ଏ ନେଇକି ଏକ ପ୍ରସ୍ତୁତି ବୈଠକ ମଧ୍ୟ କରାଯାଇଛି ବିଭିନ୍ନ ଡିଭିଜନ ସହିତ। କିଭଳି ଭାବରେ ୱାଟର ଲଗିଂକୁ ରୋକାଯାଇପାରିବ, ସେଥିପାଇଁ 31ଟି ଭଲନରେବୁଲ୍ ପ୍ଲେସେସ୍ରେ ଆମେ ପମ୍ପ ସେଟ୍ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଲୋକମାନେ ଯଦି ବଡ଼ ଧରଣର ବାତ୍ୟା ହେବ, ଲୋକଙ୍କୁ ଇଭାକୁଏଟ୍ କରିବାକୁ ପଡ଼ିବ, ତାହେଲେ ଲୋକମାନଙ୍କୁ କିଭଳି ଭାବରେ ସେଫର୍ ଜାଗାରେ ଆମର ଆଶ୍ରୟସ୍ଥଳୀରେ ରଖାଯିବ, ସେ ନେଇକି ମଧ୍ୟ ବିଭିନ୍ନ ସ୍କୁଲ ଯେଉଁ ଜାଗା ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସେଠି ଟଏଲେଟ୍ କାମ କରୁଛି କି ନାହିଁ, ସେଠି କିଭଳି ଭାବରେ ଆମର ଲାଇଟ୍ର ବ୍ୟବସ୍ଥା ହେବ, ସେଠି ଡିଜି ସେଟ୍ କେମିତି ରହିବ, ଆସ୍କା ଲାଇଟ୍ କେମିତି ରହିବ, ସେ ନେଇକି ବ୍ୟବସ୍ଥା କରାଯାଉଛି। ଡ୍ରିଙ୍କିଂ ୱାଟର ପାଖରୁ ମେଡ଼ିସିନ, ଶୁଖିଲା ଖାଦ୍ୟ ଏସବୁର ବ୍ୟବସ୍ଥା ମଧ୍ୟ କରାଯାଉଛି। ଗଛ ପଡ଼ିଗଲେ ଫାୟାରବାଲାଙ୍କ ସହିତ ମଧ୍ୟ ମିଟିଂ ରହିଛି, ଯେଉଁଥିରେ କି ବଡ଼ ଗଛ ପଡ଼ିଲେ ସେମାନେ କାଟିବେ ଏବଂ ଛୋଟ ଛୋଟ ଡାଳ ପଡ଼ିଗଲେ ତାକୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଭଳି ଭାବରେ ସେଗୁଡ଼ିକ କଟାଯାଇକି ଉଠାଯିବ, ସେ ନେଇକି ବିଭିନ୍ନ ଜୋନ୍କୁ ଆମେ ଏକ୍ସଟ୍ରା ଟ୍ରାକ୍ଟର, ଏକ୍ସଟ୍ରା ଭେହିକିଲ୍ ମଧ୍ୟ ଦେଇଛୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବେ, ଆମେ ଯେଉଁ ତାର ପୂର୍ବ ପ୍ରସ୍ତୁତି ଅନୁଯାୟୀ ଯଦି ଦେଖିବେ, ତାହେଲେ ଯେଉଁ ଆମର ଡ୍ରେନ୍ ଗୁଡ଼ିକ ରହିଛି, ସେ ଡ୍ରେନ୍ ଗୁଡ଼ିକ ଡିସିଲ୍ଟିଂ କରିବା ସହିତ ଯେଉଁଗୁଡ଼ିକ ବଡ଼ ଡ୍ରେନ୍ ରହିଛି, ଯେଉଁଠିକି ସାଇଫନ୍ ରହିଛି, ଯେଉଁଥିରେ ପ୍ରୋବ୍ଲେମ୍ ହୁଏ ଅନେକ ସମୟରେ, ସେଇ ଡ୍ରେନ୍ ରେ ପାଣି ଜମିକି ସେଇ ଯେଉଁ ପାଖ ଆଖ ଜାଗା ଗୁଡ଼ିକ ସବୁ ୱାଟର ଲଗିଂ ହେଇଥାଏ, ଯେମିତିକି ଆମର ଡ୍ରେନ୍ ନମ୍ବର 10 ଆଉ 5, ସେଗୁଡ଼ିକର ସାଇଫନ୍କୁ ସଫା କରାଯାଇଛି। ତେଣୁ ଏଇ ପ୍ରସ୍ତୁତି ଆମେ କରାଯାଉଛି। ବିଭିନ୍ନ କ୍ରିମେଟୋରିୟମ୍ ଏବଂ ବିଭିନ୍ନ ସ୍ଥାନରେ ଡିଜି ସେଟ୍, ବିଶେଷ କରି ଭ୍ୟାକ୍ସିନେସନ୍ ଯେଉଁଠି ରହୁଛି ଅଛି ତ ଏବଂ ମେଡ଼ିକାଲ, ସେଠି ଡିଜି ସେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଆସ୍କା ଲାଇଟ୍ ଯେତିକି ଗତ ଥର ଦିଆଯାଇଥିଲା ଫନି ସମୟରେ, ତାଠାରୁ ଆମେ ଅଧିକ ମାଗିଛୁ ଫାୟାର ଷ୍ଟେସନକୁ। ତେଣୁ ସେମାନେ ମଧ୍ୟ ରାଜି ହେଇଛନ୍ତି ଯେ ଆସ୍କା ଲାଇଟ୍ ଏସ୍ଆର୍ସିଙ୍କ ପାଖରୁ ପରମିସନ୍ ନେଇକି ଆସ୍କା ଲାଇଟ୍ର ବ୍ୟବସ୍ଥା ମଧ୍ୟ ବେଶୀ କରିବେ, ସୋ that ଆମେ ଯଦି ଇଣ୍ଟରପ୍ଟ ହୁଏ ଇଲେକ୍ଟ୍ରିସିଟି, ତାହେଲେ ମଧ୍ୟ ଆମେ ଫେସ୍ କରିପାରିବା ସେଇ ସିଚୁଏସନ୍।
ମ୍ୟାଡ଼ାମ, ପାଖାପାଖି ଏବେ କେତୋଟି ଆଶ୍ରୟସ୍ଥଳୀ ଏମିତି କିଛି ନିର୍ଦ୍ଦିଷ୍ଟ ବିଏମସି ପକ୍ଷରୁ ପ୍ରସ୍ତୁତି ହେଲାଣି ଯେ ଏତେଟି ବିଭିନ୍ନ ବସ୍ତି ମଧ୍ୟ ରହିଛି, ତେଣୁ ସେମାନଙ୍କୁ?
72ଟି ଜାଗାକୁ ଚିହ୍ନଟ କରାଯାଇଛି, ଯେମିତି ସ୍କୁଲ ବା ବିଭିନ୍ନ ଯେଉଁ ସବୁ କମ୍ୟୁନିଟି ହଲ୍ ରହିଛି, ସେଗୁଡ଼ିକ ସବୁ ଚିହ୍ନଟ କରାଯାଇଛି। କିନ୍ତୁ ଏଇଟା ଡିପେଣ୍ଡ କରୁଛି ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାର ଭେଲୋସିଟି କେତେ ରହିବ। ଯଦି ଦରକାର ନ ପଡ଼ିବ, କେହି ବି ନ ଯାଇ ପାରନ୍ତି। କିନ୍ତୁ ଆମେ ସବୁବେଳେ ଜିରୋ କାଜୁଆଲିଟି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଫୋକସ୍ ଦେଇ ଆସିଛନ୍ତି। ତେଣୁ ପ୍ରିପାରେସନ୍ ଉପରେ ଆମେ ସବୁବେଳେ ଫୋକସ୍ ଦେଇଥାଉ। ଇଭାକୁଏସନ୍ କଥା ଯେତେବେଳେ ଆସୁଛି, ଯଦି ସେମିତି କିଛି ଜଣାପଡ଼ିବ କି ଅତି ହାଇ ଭେଲୋସିଟିର ହେଉଛି, ତାହେଲେ ଇଭାକୁଏସନ୍ ନିହାତି ଆବଶ୍ୟକ। ଏବଂ ଇଭାକୁଏସନ୍ ହେଲେ ସେମାନେ କିଭଳି ଭାବରେ ରହିବେ, ସେମାନଙ୍କର ଯେଉଁ ଟଏଲେଟ୍ କଥା କୁହନ୍ତୁ ବା ଇଲେକ୍ଟ୍ରିସିଟି କଥା କୁହନ୍ତୁ, ଡ୍ରିଙ୍କିଂ ୱାଟର କଥା କୁହନ୍ତୁ ବା ଶୁଖିଲା ଖାଦ୍ୟ କଥା କୁହନ୍ତୁ ଏବଂ ସେମାନଙ୍କର ମେଡ଼ିସିନ, ଯେମିତିକି ଓଲ୍ଡ ଏଜ୍ ଲୋକ ଅଛନ୍ତି, ଲାକ୍ଟେଟିଂ ମଦର ଅଛନ୍ତି, ପ୍ରେଗନାଣ୍ଟ ଲେଡ଼ି ଅଛନ୍ତି, ଡିଜେବଲ୍ ଲୋକ ଅଛନ୍ତି, ସେମାନେ କିଭଳି ଭାବରେ ଭଲରେ ରହିବେ ସେଇ ସମୟଟା ଏବଂ ଆଫ୍ଟର ସାଇକ୍ଲୋନ୍ ସେଇଟାକୁ ମଧ୍ୟ ଧ୍ୟାନ ଦିଆଯିବ।
ମ୍ୟାଡ଼ାମ, ଅଗ୍ନି ଫାୟାର ଡିପାର୍ଟମେଣ୍ଟ ମଧ୍ୟ ତାଙ୍କର କର୍ମଚାରୀମାନଙ୍କୁ ଛୁଟି ବାତିଲ କଲାଣି। ତ ବିଭିନ୍ନ ପ୍ରଶାସନ ମଧ୍ୟ ଷ୍ଟେପ୍ ନିଅନ୍ତି ଏ ସମୟରେ ବାତ୍ୟା ଆସେ, ସମୟ ବାତ୍ୟା ଦେଖି ସେମାନେ ପ୍ରିକସନ୍ ମେଜର ନିଅନ୍ତି। ତ ବିଏମସି ମଧ୍ୟ କର୍ମଚାରୀ ଛୁଟି ରହିବ ନା?
ନିଶ୍ଚିତ ଭାବରେ ବିଏମ୍ସି ର କର୍ମଚାରୀମାନେ ସବୁବେଳେ ଲୋକଙ୍କ ସହିତ ରହିଛନ୍ତି। ଆଉ ଏ ତ ବାତ୍ୟା ଆସୁଛି ଗୋଟେ, ନିଶ୍ଚିତ ଭାବରେ ନ୍ୟାଚୁରାଲ କାଲାମିଟି ଯେତେବେଳେ ଆସେ, ସମସ୍ତେ ସହଯୋଗ କରିକି ଆଗକୁ କାମ କରନ୍ତି। ଆଉ ଭୁବନେଶ୍ୱର ମ୍ୟୁନିସିପାଲ କର୍ତ୍ତୃପକ୍ଷର ଯେଉଁ କର୍ମଚାରୀ ଅଛନ୍ତି, ସମସ୍ତେ ତାଙ୍କ ଛୁଟି ବାତିଲ ଏବଂ ସେମାନେ ମଧ୍ୟ ଏଇଠି ରହିକି କାମ କରିବେ। ଏବଂ ଯେଉଁମାନଙ୍କର ଫିଲ୍ଡରେ ଦରକାର, ଯେମିତି ସାନିଟେସନ୍ କଥା କୁହନ୍ତୁ, ସବୁଠାରୁ ବଡ଼ ଜିନିଷ ସାନିଟେସନ୍ ବା ୱାଟର ଲଗିଂ ଯେଉଁଠି ହେଉଛି ବା ଲୋକମାନଙ୍କୁ ଯେଉଁଠି ଇଭାକୁଏଟ୍ କରାଯାଉଛି, ଲୋକମାନେ ଯେଉଁଠି ରିହାବିଲିଟେସନ୍ କରାଯାଉଛି ଏବଂ ତାଙ୍କ ପାଖରେ ଯେଉଁଠି ମେଡ଼ିସିନ ପହଞ୍ଚିବ, କେଉଁଠି ଲୋକମାନଙ୍କର କ'ଣ ଜରୁରୀ ଜିନିଷ ପହଞ୍ଚିବ, ସେଗୁଡ଼ିକ କରିବା ପାଇଁ ସମସ୍ତେ ତତ୍ପର ଅଛନ୍ତି। ଆଉ ସେଥିପାଇଁ ପ୍ରିପାରେଟରୀ ମିଟିଂ ସରିଯାଇଛି। ସମସ୍ତେ ନିଶ୍ଚିତ ଭାବରେ ଆଶା କରିବୁ ଯେ ସେଇ ସମୟରେ କାମ କରିବେ। ଏବଂ ଭୁବନେଶ୍ୱରବାସୀଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ସେମାନଙ୍କ ସହଯୋଗ ମଧ୍ୟ ରହିବ ଏ କ୍ଷେତ୍ରରେ। ଆମେ ସମସ୍ତେ ମିଶିକି ଯେ ଓଡ଼ିଶାକୁ ପୂର୍ବରୁ ବହୁ ବାତ୍ୟା ଆସିଛି ଆଉ ସମସ୍ତଙ୍କ ସହଯୋଗରେ ଆମେ ତାକୁ ସାମ୍ନା କରିଛନ୍ତି ଆଉ ସଫଳ ମଧ୍ୟ ହେଇଛନ୍ତି। ଏ କ୍ଷେତ୍ରରେ ମଧ୍ୟ ଆମେ ନିଶ୍ଚିତ ଭାବରେ ସଫଳ ହେବା ଯଦି ଓଡ଼ିଶାକୁ ହିଟ୍ କରେ।